ସବୁ ସୀମା ଟପିଗଲେ ସଂଯୁକ୍ତା ମହଲା। ପୁଣି ବିବାଦରେ ବିଜେଡି ନେତ୍ରୀ ସଂଯୁକ୍ତା ମହଲା। ଭଲରେ ଦେଖନ୍ତୁ ଏହି ମୁହଁକୁ। ଇଏ ସେହି ମହିଳା, ଯିଏ ସେଦିନ ଶ୍ରମ ମନ୍ତ୍ରୀଙ୍କ ନାଁରେ ବଳାତ୍କାର ଅଭିଯୋଗ ଆଣିଥିଲେ। ଆଜି ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ନିଜ ଜନ୍ମକଲା ମା। କେବଳ ମା କାହିଁକି, ସଂଯୁକ୍ତାଙ୍କ ଭଉଣୀ ଓ ଭାଉଜ ମଧ୍ୟ ଅଭିଯୋଗ ଆଣିଛନ୍ତି। ଝିଅ ସଂଯୁକ୍ତା କୁଆଡ଼େ ମାଙ୍କ ଉପରେ ଖୁବ୍ ଅତ୍ୟାଚାର କରୁଥିଲେ। କେବଳ ଅତ୍ୟାଚାର ନୁହେଁ, ସଂଯୁକ୍ତା ନିଜ ପରିବାର ସଦସ୍ୟଙ୍କୁ ମାରିଦେବା ପାଇଁ ଧମକ ଦେବା ସହ ବାପାଙ୍କ ପେନ୍ସନ୍ ହଡ଼ପ ଓ ପରିବାରର ଅଶ୍ଳୀଳ ଫଟୋ ଭାଇରାଲ ଅଭିଯୋଗ ହୋଇଛି। ଝିଅ ସଂଯୁକ୍ତା କୁଆଡ଼େ ମାଙ୍କ ଉପରେ ଖୁବ୍ ଅତ୍ୟାଚାର କରୁଥିଲେ, ଯେଉଁ ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଥିଲେ ତାଙ୍କ ମା ଓ ତାଙ୍କ ସମ୍ପୂର୍ଣ୍ଣ ପରିବାର। ଅତ୍ୟାଚାର ସହି ନପାରି ବାଧ୍ୟ ହୋଇ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି ବିଜେଡି ନେତ୍ରୀ ସଂଯୁକ୍ତା ମହଲାଙ୍କ ମା ଓ ତାଙ୍କ ଭାଉଜ। ଝିଅର ଅତ୍ୟାଚାରରେ ଅତିଷ୍ଠ ପରିବାର। ଝିଅ ନାଁରେ ଅଭିଯୋଗ ଆଣିଲେ ମା। ବିଜେଡି ନେତ୍ରୀ ସଂଯୁକ୍ତା ମହଲାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ମା ଓ ଭାଉଜ। ଫେସବୁକ୍ରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ନେଇ ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହେଲେ ମା। ସଂଯୁକ୍ତା ମହଲା ହେଉଛନ୍ତି ବିଜୁ ଜନତା ଦଳର ଉପସଭାନେତ୍ରୀ ଓ ଓଡ଼ିଶା ଶ୍ରମିକ କଲ୍ୟାଣ ବୋର୍ଡ ସଦସ୍ୟ। ବିଜେଡିର କର୍ମୀ ଓ ଓଡ଼ିଶା ଶ୍ରମିକ କଲ୍ୟାଣ ବୋର୍ଡର ସଦସ୍ୟ ଥିବା କାରଣରୁ ଦୀର୍ଘ ଦିନ ଧରି ସେ ପାରିବାରିକ ଭିତରେ ତିକ୍ତତା ସୃଷ୍ଟି କରିବା ସହ ପରିବାରକୁ ଖିନଭିନ କରୁଛନ୍ତି ବୋଲି ତାଙ୍କ ମା ଅଭିଯୋଗ ଆଣିଛନ୍ତି। ଖାଲି ସେତିକି ନୁହେଁ, ମ୍ୟାଡାମ ସଂଯୁକ୍ତା ଭାଇଙ୍କ ଚାକିରି ବଦଳିରେ ମଧ୍ୟ ବାଧକ ସାଜୁଛନ୍ତି। ଏହାକୁ ନେଇ ସଂଯୁକ୍ତା ମହଲାଙ୍କ ମା ନମିତା ପାତ୍ର ଝିଅ ବିରୋଧରେ ପ୍ରେସମିଟ୍ ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।